ଇଡି ଏବଂ ସିବିଆଇକୁ ବିଜେପି ସରକାର କେନ୍ଦ୍ରରେ ଗୋଟେ ତାଙ୍କର ପୋଷା ଶୁଆ ଭାବରେ ବ୍ୟବହାର କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ପୂର୍ବରୁ ତ କେନ୍ଦ୍ରରେ ସରକାର ଥିଲା, ଇଡି ସିବିଆଇକୁ ଲଗେଇଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ସେମାନେ ପାଇଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଭେଳିକି ହେବ, କିଛି ପୁରୁଣା ଫାଇଲ୍ ଖୋଲାଯିବ, ଆମେ ତାକୁ ସ୍ୱାଗତ କରୁଛୁ। ଯଦି ତାଙ୍କର ସତ୍ସାହସ ଅଛି ଇଡି ଜରିଆରେ, ତାହେଲେ ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ। କେଉଁଠି ନା କେଉଁଠି ସେ ଚାପରେ ଅଛନ୍ତି ବାଚସ୍ପତି ମହୋଦୟ। ତେଣୁ ଜିରୋ ଆୱାରରେ ଆମେ ତାକୁ ଉଠେଇଲୁ। ଜିରୋ ଆୱାରରେ ମଧ୍ୟ ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ଆରମ୍ଭ ହେଲା, ଅଳ୍ପ ସମୟ ଭିତରେ ଜିରୋ ଆୱାରକୁ ମୁଲତବୀ କରିଦିଆଗଲା। ଦେଖନ୍ତୁ, ବିଗତ ସରକାରରେ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ନବୀନ ବାବୁଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କାର ଅନୁଦାନ ଦିଆହେଇଥିଲା ଏବଂ ସେ ଅନୁଦାନ ଅନୁସାରେ ବହୁତ ସାମାଜିକ କାର୍ଯ୍ୟକ୍ରମ ହେଇଛି। ଲୋକଙ୍କର ଗ୍ରାମାଞ୍ଚଳର ବିକାଶ ପାଇଁ ସେ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ଯେତେବେଳେ ନୂଆ ସରକାର ଆସିଲା, ଆମେ ଆଶା କରୁଥିଲୁ ସେ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ ଏବଂ ସେ କାର୍ଯ୍ୟକ୍ରମ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଉଦ୍ଦିଷ୍ଟ ଥିଲା। ଯେହେତୁ ସେ ନୂଆ ସରକାର ମଧ୍ୟ ସେ କାର୍ଯ୍ୟକ୍ରମରେ ନୂଆ କଥା ଯୋଡ଼ିବେ ଏବଂ ବିକାଶକୁ ତ୍ୱରାନ୍ୱିତ କରିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକୁ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଯେହେତୁ ନବୀନ ବାବୁଙ୍କ ନାଁ ସେଥିରେ ଯୋଡ଼ା ହେଇଛି, ବୋଧହୁଏ ସେଇଥିପାଇଁ ଯେଉଁ ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକୁ ବନ୍ଦ କରିଦେଇଛନ୍ତି। ସେ କାର୍ଯ୍ୟକ୍ରମ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ଥିଲା ତାକୁ ବନ୍ଦ କରିବା ପାଇଁ ଗୋଟେ ଅଲିଖିତ ନିର୍ଦ୍ଦେଶ ଯାଇଛି। ବିଲ୍ ପେମେଣ୍ଟ ହେଉନାହିଁ। 314ଟି ଯାକ ବ୍ଲକରେ ସବୁ ନିର୍ମାଣ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ହେଇକି ଅଛି। ଏହି ପ୍ରସଙ୍ଗରେ ଆଜି ବିଧାନସଭାରେ ଆମେ ଆଡ଼ଜର୍ନମେଣ୍ଟ ମୋସନ୍ସ ଆଣିଥିଲୁ, କିନ୍ତୁ ବାଚସ୍ପତି ମହୋଦୟ ଆଡ଼ଜର୍ନମେଣ୍ଟ ମୋସନକୁ ଦେଲେ ନାହିଁ। ସେମାନେ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ସେ ଚାପରେ ଅଛନ୍ତି ବାଚସ୍ପତି ମହୋଦୟ। ତେଣୁ ଜିରୋ ଆୱାରରେ ଆମେ ତାକୁ ଉଠେଇଲୁ। ଜିରୋ ଆୱାରରେ ମଧ୍ୟ ଏ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ଆରମ୍ଭ ହେଲା, ଅଳ୍ପ ସମୟ ଭିତରେ ଜିରୋ ଆୱାରକୁ ମୁଲତବୀ କରିଦିଆଗଲା। ତେଣୁ ଏଠୁ ଜଣାପଡ଼ୁଛି ଏ ସରକାର କୌଣସି ପ୍ରକାରେ ଲୋକଙ୍କର ବିକାଶ କରିବାକୁ ଚାହାନ୍ତି ନାହିଁ ଏବଂ ଯେଉଁଠି ଯେଉଁଠି ପୁରୁଣା ସରକାରଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଆଗକୁ ନେବା କଥା ତାକୁ ନେବାକୁ ଚାହୁଁନାହାନ୍ତି।
ଆଉ ଗୋଟେ କାଷ୍ଟ ସେନ୍ସସ୍ କଥା ବି ଉଠେଇଥିଲେ।
ହଁ, କାଷ୍ଟ ସେନ୍ସସ୍ କଥା ତ ଉଠିଛି ସବୁବେଳେ। ଆମେ OBC, SC, ST ଜନଗଣନା, OBC ଜନଗଣନା ସହିତ ଏସବୁର ରିଜର୍ଭେସନ୍ ସମ୍ପର୍କରେ ଯେଉଁ ଅସଙ୍ଗତି ସୃଷ୍ଟି ହେଇଛି, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ନାମ ଲେଖା ଚାକିରି କ୍ଷେତ୍ରରେ, ତାକୁ ମଧ୍ୟ କ୍ରମାଗତ ଭାବରେ ଆମେ ବିଧାନସଭାରେ ଉଠାଉଛୁ, ସବୁ ବିରୋଧୀ ଦଳ ମିଶିକି ଉଠାଉଛୁ। କିନ୍ତୁ ଏ ପ୍ରସଙ୍ଗରେ ମଧ୍ୟ ସରକାର ବା ବିଧାନସଭାରେ ବାଚସ୍ପତି ମହୋଦୟ ଆଲୋଚନା କରିବାକୁ ସୁଯୋଗ ସୃଷ୍ଟି କରୁନାହାନ୍ତି। ବର୍ତ୍ତମାନ ସବୁ ସର୍ବଦଳୀୟ ବୈଠକ ଡକା ହେଇଛି, ସମ୍ଭବତଃ ଆର ଗୋଟେ ସମାଧାନର ସୂତ୍ର ବାହାରିବ।
ଆଜ୍ଞା, ଇଡି ଡାଇରେକ୍ଟର ଆସୁଛନ୍ତି ଏବଂ ବିଜେପି କହିବା କଥା, ଶାସକ ଦଳ, ଯେ ଯେତିକ ପୂର୍ବ ସରକାରର ଦୁର୍ନୀତି ହେଇଥିଲା ତାର ସବୁ ଖୋଲାଖୋଲି ତଦନ୍ତ ହେବ ଏବଂ ଶଙ୍କା ମଧ୍ୟ ପଶିଲାଣି।
ଇଡି ଏବଂ ସିବିଆଇକୁ ବିଜେପି ସରକାର କେନ୍ଦ୍ରରେ ଗୋଟେ ତାଙ୍କର ପୋଷା ଶୁଆ ଭାବରେ ବ୍ୟବହାର କରୁଛନ୍ତି, ଏଇଟା ଆମେ ସମସ୍ତେ ଜାଣିଛୁ। ଇଡି ଆଉ ଗୋଟେ ସ୍ୱାଧୀନ ସଂସ୍ଥା ହେଇକି ନାହିଁ। ସିଏ ସରକାରଙ୍କୁ, ସେ ଯିଏ ବି ସରକାରରେ ଆସିଲା, ଏଠି ବିଜେପି ସରକାର ଆସିଲା ପରେ ସେମାନେ ପୁଣି ଥରେ ତାକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ସେମିତି ନାହିଁ ଯାହାକୁ ଇଡି, ପୂର୍ବରୁ ତ କେନ୍ଦ୍ରରେ ସରକାର ଥିଲା, ଇଡି ସିବିଆଇକୁ ଲଗେଇଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସେମିତି କିଛି ସେମାନେ ପାଇଲେ ନାହିଁ। ବର୍ତ୍ତମାନ ଇଏ ଗୋଟେ ଭେଳିକି ହେବ, କିଛି ପୁରୁଣା ଫାଇଲ୍ ଖୋଲାଯିବ, ଆମେ ତାକୁ ସ୍ୱାଗତ କରୁଛୁ। ଯଦି ତାଙ୍କର ସତ୍ସାହସ ଅଛି ଇଡି ଜରିଆରେ, ତାହେଲେ ତାକୁ ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ, ହାତ ବାରିସି ନ ସାଜନ୍ତୁ।
ଆଜ୍ଞା, ଗୋଟେ କଥା ଜଗନ୍ନାଥ ପ୍ରଧାନ ସ୍ପଷ୍ଟ କଲେ, ତାଙ୍କୁ କୁହାଯାଇଥିଲା ବିଜେପି ପକ୍ଷରୁ ନମିନେସନ କରିବାକୁ, ତାଙ୍କୁ କୁହାଯାଉଛି ପ୍ରତ୍ୟାହାର କରିବାକୁ। ମାନେ କାହା ଉପରେ ଭରସା କାହା ଉପରେ ରହୁଛି ଜଣାପଡୁନି।
ମୁଁ ଆଗରୁ ବି କହିଥିଲି ଏ ପ୍ରସଙ୍ଗରେ ଯେ ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ୍ କରିବାକୁ କୁହାଯାଉଛି, ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ୍ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାଯାଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ କନ୍ଦଳ ରହିଛି, ବିଭିନ୍ନ ଗୋଷ୍ଠୀ କନ୍ଦଳ ଆପଣ ଦେଖୁଥିବେ, ଏମ୍ପି ଆଉ ଏମ୍ଏଲ୍ଏଙ୍କ, ଏମ୍ଏଲ୍ଏ ତ ନୁହନ୍ତି, ଏମ୍ଏଲ୍ଏ ପ୍ରାର୍ଥୀଙ୍କ ଭିତରେ ଯେଉଁ ପ୍ରକାରର ଗୋଷ୍ଠୀ କନ୍ଦଳ ହେଇଛି, ପଦାରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ୍ ନାହିଁ, ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନୋମିନେସନ୍ସ।